ଆଚ୍ଛା, ଏବେ ତାହେଲେ ତତେ ଅଲଗା ପ୍ରମାଣ ଦରକାର। ତୁ ଦେଖିପାରିଲୁନି କୃଷ୍ଣ କେଉଁ ପ୍ରକାରରେ କାଳବଳି ସୁରବୀରଙ୍କୁ ପରାସ୍ତ କଲା? ଯେତେବେଳେ ବଳଶାଳୀ ସୁରବୀର ଯୋଦ୍ଧା ତା ସମ୍ମୁଖରେ ରହିପାରିଲେନି, ସେତେବେଳେ ତୁ କିଏ କୃଷ୍ଣ? ଗୋକୁଳର କାହ୍ନା, ଇଏ ତୋର କ୍ରୀଡ଼ା କ୍ଷେତ୍ର ନୁହେଁ, ମଲ୍ଲଯୁଦ୍ଧର ସ୍ଥଳ।
ଆଚ୍ଛା କାକା, କିଛି କ୍ଷଣ ଅପେକ୍ଷା କର ତ। ସୁଦାମା, ଟିକେ ପାଖକୁ ଆସିଲ ମିତ୍ର।
ନା ନା, ମତେ ମଲ୍ଲଯୁଦ୍ଧ ଆସେନି। ତମେ ମତେ କାହିଁକି ଡାକୁଛ?
ମୋ କଥା ଶୁଣ, ତମର କିଛି ବି ହବନି। ଆଗକୁ ଆସ ମିତ୍ର।
ଆର୍ଯ୍ୟ, ଏ ପୁତ୍ର ଆମର କଣ କରିବାକୁ ଯାଉଛି?
କାଳବଳି, ଯଦି ତମେ ସୁଦାମାର ବାମ ପାଦ ହଲେଇ ଦବ, ତାହେଲେ ମୁଁ ତମ ଶକ୍ତିକୁ ମାନିଯିବି।
ତମର ଆହ୍ୱାନ ବି ତମରି ପରି ଛୋଟ କୃଷ୍ଣ।
କୃଷ୍ଣ, ଇଏ କିପରି ଆହ୍ୱାନ ଦଉଛୁ?
ଯଦି ତମେ ସୁଦାମାର ପାଦ ହଲେଇ ପାରିବନି, ତାହେଲେ ତମେ କରିଥିବା ତମ ଘୋଷଣା ଅନୁସାରେ ସମ୍ପୂର୍ଣ୍ଣ 200 ସ୍ୱର୍ଣ୍ଣ ମୁଦ୍ରା ସୁଦାମାକୁ ଦବାକୁ ପଡ଼ିବ।
ଏପରି ନ ହଉ ଯେ ତମ ମିତ୍ରଙ୍କ ପାଦ ହଲିବା ସ୍ଥାନରେ ଶରୀରରୁ ଅଲଗା ନ ହେଇଯାଅ।
କାହ୍ନା, ଏ ତୁ କ'ଣ କରୁଛୁ ପୁତ୍ର? ଇଏ ଆଦୌ ଉଚିତ ନୁହେଁ। କାଳବଳି କୌଣସି ସାଧାରଣ ବ୍ୟକ୍ତି ନୁହେଁ। ତାର ପ୍ରହାରରେ ସୁଦାମାର ପ୍ରାଣ ବି ସଙ୍କଟରେ ପଡ଼ିପାରେ।
ବାବା, ମୋ କଥାକୁ ବିଶ୍ୱାସ କର।
ଧନପତି, ତୁମେ କାହ୍ନା କଥାକୁ ଆଦୌ ଗୁରୁତ୍ୱ ଦିଅ ନାହିଁ। ସେ ବାଳକ କିଛି ବୁଝିପାରୁନି ଆର ପରିଣାମ କଣ ହବ।
ସୁଦାମା, ଆଗକୁ ଯାଅ। ମିତ୍ର, ତମ ବାମ ପାଦ ଆଗକୁ କର।
ଇଏ ଅସମ୍ଭବ। ଏ ବାଳକର ପାଦ ହଲୁନାହିଁ କାହିଁକି?
ଆରେ, କିଛି କଥା ନାହିଁ କାଳବଳି, ପୁନର୍ବାର ପ୍ରୟାସ କର।
ମୋ ଶକ୍ତିର ପ୍ରଭାବ ଏ ବାଳକ ଉପରେ କାହିଁକି ପଡୁନି?
ସୁଦାମା, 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 ସୁଦାମା।
ଆଉ ହେଇପାରିବନି। ମୋ ଶକ୍ତି ସମାପ୍ତ ହେଇଗଲା।
ସୁଦାମା ଜିତିଗଲା, ଏ ତ ଚମତ୍କାର ହେଇଗଲା।
କଣ ମନ ଶାନ୍ତ ହେଇଗଲା? ଆଁ, ଆହୁରି ଦିଅ, ସେ ବାଳକକୁ ସମସ୍ତଙ୍କ ସମ୍ମୁଖରେ ଆହ୍ୱାନ ଦିଅ। ଦେଖିଲ କେମିତି ଧୂଳି ଚଟେଇ ଦେଲା ତମକୁ ସିଏ? ଆଁ, ସମସ୍ତଙ୍କ ପାଖରେ ଉପହାସ ହେଲ, ସିଏ ଅଲଗା କଥା, ଆଉ ମୋର 200 ସ୍ୱର୍ଣ୍ଣ ମୁଦ୍ରା ଚାଲିଗଲା, ସିଏ ବି ଅଲଗା କଥା।
ଆରେ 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 ଆରେ, ରୁଦ୍ରାବତ, ରୁଦ୍ରାବତ, ଆରେ ତାଙ୍କୁ କ୍ଷମା କରିଦିଅ। ଆମେ କଣ ନିଜ ନିଜ ଭିତରେ ଲଢିବାକୁ ଆସିଛେ? ମନେ ପକା, ମହାରାଜ କଣ କହିଥିଲେ? ଆମକୁ କୃଷ୍ଣର ଅନ୍ତ କରିବାର ଅଛି। କ୍ଷମା କରିଦିଅ, କ୍ଷମା କରିଦିଅ।
ମତେ ମାରିବ।
ୟାକୁ ତ ମୁଁ କ୍ଷମା କରିଦଉଛି, କିନ୍ତୁ ସେ କୃଷ୍ଣକୁ ଆଜି ରାତିରେ ମୁଁ ମୋ ଅପମାନର ଦଣ୍ଡ ଦେବି, ମୃତ୍ୟୁଦଣ୍ଡ। କୃଷ୍ଣ, ତୋ କାଳ ତୋ ପାଖକୁ ଆସିଛି। ତୁ ସ୍ୱପ୍ନରେ ବି ଭାବି ପାରିବୁନି ଯେ ତୋର ମୃତ୍ୟୁ ତୋ ଦ୍ୱାର ପାଖରେ ଦଣ୍ଡାୟମାନ।
ଏମିତି କାହିଁକି ଲାଗୁଛି ଯେ ଆମେ ଦୋଳିରେ ଝୁଲୁଛୁ କାହ୍ନା?
ସେଇ କଥା ହିଁ ଭାବିନିଅ ହନୁମାନ। ତମେ ଶଯ୍ୟାରେ ନୁହେଁ, ବରଂ ଉଡ଼ନ୍ତା ଖଟୁଲିରେ ଶୋଇଛ। ଆନନ୍ଦ ଆସୁଛି ନା?
ହଁ, ବହୁତ ଆନନ୍ଦ ଲାଗୁଛି କାହ୍ନା।
ମୋ ଯୋଜନାର ପ୍ରଥମ ପାହାଚ ସଫଳ ହେଲା। ଏବେ ଆସିବ ଆନନ୍ଦ, ନିର୍ମଳ ଆନନ୍ଦ। ଅନେକ ବର୍ଷ ପୂର୍ବେ ଯୋଉ ଆକାଶବାଣୀ ହେଇଥିଲା ନା, ତାକୁ ଅସିଦ୍ଧ ସିଦ୍ଧ କରିଦବ ଏ କଂସ।
ଯଶୋଦା, ମନେକରେ କାଲି ସକାଳେ ଗାଈର କଞ୍ଚା ଦୁଗ୍ଧ ଶିବଙ୍କ ପୂଜା ପାଇଁ ଅଲଗା ବାହାର କରି ରଖିଦବ।
ହଁ ଦିଦି, ମୋର ସ୍ମରଣ ଅଛି। ମୁଁ ଗୋପାଳଙ୍କୁ ଆଗରୁ ଦୁଗ୍ଧ ପାଇଁ କହିଦେଇଛି। ଆଉ ଏଇ ଦେଖ, ପୂଜାର ଥାଳି ସବୁ ପ୍ରସ୍ତୁତ ଅଛି ଦିଦି।
ବାସ୍, ଏବେ ଏ ପୁଷ୍ପକୁ ଗୁନ୍ଥି ଦିଅ। ପୂଜାର ସମସ୍ତ ବ୍ୟବସ୍ଥା ତ ତମେ ଆଗରୁ ସାରିଦେଇଛ। ଭଲ ହେଲା ଯଶୋଦା, ଆମେ ଏ ସବୁ କାମ ଆଗରୁ ସାରିଦେଇଛେ। କାଲି ପ୍ରାତଃରେ ଶୀଘ୍ର ଉଠି ଆମକୁ ପୂଜା କରିବାର ଅଛି।
କଣ ହେଲା ଯଶୋଦା, ତୁମେ ଆଉ ରୋହିଣୀ ଭଉଣୀ ଏପର୍ଯ୍ୟନ୍ତ ଏଠି ବସିଛ? ବାଳକମାନେ କାହାନ୍ତି? ତାଙ୍କର ଶୋଇବାର ସମୟ ହେଇଗଲାଣି।
ଆର୍ଯ୍ୟ, ବାଳକମାନେ ତ କେତେବେଳୁ ଶୋଇସାରିଲେଣି। ମୁଁ ଆଉ ଦିଦି କାଲି ପ୍ରାତଃକାଳରେ ଶିବ ପୂଜା ପାଇଁ ପ୍ରସ୍ତୁତି କରୁଛୁ। କାଲି ଶ୍ରାବଣର ପ୍ରଥମ ସୋମବାର ନା?
ହଁ ଭ୍ରାତା, ଆଉ ଏ ସୋମବାର ଆମ ନାରୀମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ଯଶୋଦା ଭଗବାନ ଶିବଙ୍କର ଏ ବ୍ରତ ପାଳନ କରି ତମ ପରି ଯୋଗ୍ୟ ପତିଙ୍କୁ ପ୍ରାପ୍ତ କରିଛି ନା କଣ ଯଶୋଦା?
ହଉ ହଉ, ଠିକ ଅଛି, ଠିକ ଅଛି। ତମେମାନେ ପୂଜା ପାଇଁ ପ୍ରସ୍ତୁତି କର, ମୁଁ ଶୋଇବାକୁ ଯାଉଛି।
ହଁ ଦିଦି, ଶିବ ଶମ୍ଭୁ ଆମ ପରିବାରର ସୁଖ ଶାନ୍ତିକୁ ଧ୍ୟାନ ଦେଇଥାନ୍ତୁ।
ଏ କାହ୍ନା ଆଉ ମହାଦୂତ କୁଆଡ଼େ ଗଲେ? ଏଠାରେ କାହ୍ନାର ଶଯ୍ୟା ବି ତ ନାହିଁ। ମହାଦୂତ ଆଉ କାହ୍ନା କିଛି ସଙ୍କଟରେ ପଡ଼ିଯାଇନାହାନ୍ତି ତ?
କଣ ହେଲା ରୁଦ୍ରାବତ? ରହିଗଲ କାହିଁକି? ଥକିଗଲ ନା କଣ? ତମ ଭିତରେ ଗୋଟିଏ କଥା ଅଛି, ତମେ ଅନ୍ୟ ରାକ୍ଷସଙ୍କ ଅପେକ୍ଷା ସଭ୍ୟ। ତମେ ବ୍ୟର୍ଥରେ ଆଦୌ ହସୁନାହଁ। ଚାଲ ଏବେ ଏକଥା କୁହ, ତମର ଯୋଜନା କଣ?
ଯୋଜନା ମୋର ଏଇଆ ଯେ ମୁଁ ତମକୁ ମୋ ହାତରେ ଉଠେଇ କଚାଡ଼ି ଦେବି।
ଆସ ଆସ ଆସ, ଧର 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 ମତେ। ମୁଁ ଏଠି ଅଛି ରୁଦ୍ରାବତ।
ମୁଁ ତତେ ଛାଡ଼ିବିନି। ଏବେ ତୋର ହସ କୁଆଡ଼େ ଗଲା? ଏବେ ତୁ କିଛି କ୍ଷଣ ପରେ ମୋ ହାତରେ ମରିବୁ।
ଅନ୍ତତଃ ରୁଦ୍ରାବତ ସହିତ ତୁମର ସାକ୍ଷାତ ହେଇଗଲା।
ତୋର ମାୟା ମୋ ଶକ୍ତି ସମ୍ମୁଖରେ କିଛି ବି କରିପାରିବୁନି।
କୁଆଡ଼େ ଗଲା ତମ ଶକ୍ତି ରୁଦ୍ରାବତ? ତମେ କେବଳ ବଡ଼ ବଡ଼ କଥା କହୁଛ ରୁଦ୍ରାବତ, କିନ୍ତୁ ତମେ ତ ମତେ ଏପର୍ଯ୍ୟନ୍ତ ଧରି ବି ନାହଁ। ମାରିବ କଣ?
ଆରେ ବଳରାମ, ତୁ ଏଠି କଣ କରୁଛୁ? ଆଉ ତୁ ଏଯାଏ ଶୋଇନୁ କାହିଁକି?
ମାତା, ସେ ମୁଁ ତ କାହ୍ନାକୁ କହିବାକୁ ଆସିଥିଲି ଯେମିତି କାଲି ସେ ସକାଳେ ଜଲ୍ଦି ଉଠି ପଡ଼ିବ, କାରଣ ଆମକୁ କାଲି ମହାଦୂତଙ୍କୁ ପ୍ରାତରେ ଗ୍ରାମ ପାଖରେ ଥିବା ଜଳାଶୟ ପାଖକୁ ଭ୍ରମଣ ପାଇଁ ନେଇକି ଯିବାକୁ ହବ।
ଆଚ୍ଛା, ତେବେ ଚାଲ, ତୁ ଶୋଇପଡ଼ିବୁ, ମୁଁ ତତେ ଶୀଘ୍ର ଶୁଆଇ ଦଉଛି, ଠିକ ଅଛି?
ଏବେ ତୁ ବଞ୍ଚି ପାରିବୁନି। ଆଚ୍ଛା, ତାହେଲେ ତୁ ନିଜେ ନିଜକୁ ବହୁତ ବଡ଼ ମାୟାବୀ ଭାବୁଛୁ ନାଇଁ? ଠିକ ଅଛି, ତେବେ ତୁ ଦେଖ ବାସ୍ତବିକ ମାୟା, ମୋ ମାୟା।
କୃଷ୍ଣ!
ମାୟାର ୟା ଉପରେ ପ୍ରଭାବ କାହିଁକି ପଡୁନାହିଁ?
ହନୁମାନ, ଦେଖ, ରୁଦ୍ରାବତର ମାୟାରେ ସିଏ ସ୍ୱୟଂ ଫସିଗଲା।
ଅଗ୍ନି, ପ୍ରକଟ ହୁଅ। ଏବେ କହ, କେମିତି ବାହାରିବୁ ଏ ମାୟାରୁ? ରୁଦ୍ରାବତକୁ ତୁ ତ ମାୟା ଦେଖାଉଥିଲୁ। ଯେତେ ବି ପ୍ରଯତ୍ନ କର ତୁ, କିନ୍ତୁ ଏ ମାୟାରୁ ତୁ ବାହାରକୁ ବାହାରି ପାରିବୁନି କୃଷ୍ଣ। ତୁ ବଞ୍ଚି ପାରିବୁନି କୃଷ୍ଣ।
ଏବେ ତୋର କୌଣସି ବି ଶସ୍ତ୍ରର ମୋ ଉପରେ କୁପ୍ରଭାବ ପଡ଼ିବନି।
ଏବେ ତୋର ହସ କୁଆଡେ ଗଲା? ଏବେ ତୁ କିଛି କ୍ଷଣ ପରେ ମୋ ହାତରେ ମରିବୁ।
କୃଷ୍ଣ, ତମେ ବି ଶ୍ରୀରାମଙ୍କ ପରି ଅସୁରଙ୍କୁ ବୀରତାର ସହ ସମ୍ମୁଖୀନ କରୁଛ। ରୁଦ୍ରାବତ ସମାପ୍ତ ହୋଇଗଲା। ଜୟ ଶ୍ରୀରାମ।
ତୋର କୌଣସି ମାୟା ମତେ ମାରିପାରିବନି। ମତେ ବରଦାନ ପ୍ରାପ୍ତ ଅଛି। ନା ମତେ କେହି ମାନବ ମାରିପାରିବ ଆଉ ନା କେହି ଦାନବ। ସେଥିପାଇଁ ତୋର ସମସ୍ତ ଚେଷ୍ଟା ଅସଫଳ ହେଇଗଲା କୃଷ୍ଣ।
ତମର ଆସୁରିକ ମାୟା ତମ ବିବେକକୁ ସମାପ୍ତ କରିସାରିଛି। ସେଇଥିପାଇଁ ତମେ ଏକଥା ଭୁଲିଗଲ ଯେ ମୁଁ ପୃଥିବୀରେ ତମ ପରି ଅସୁରଙ୍କୁ ମାରିବା ପାଇଁ ହିଁ ଅବତାର ନେଇଛି।
ହେ ପ୍ରଭୁ, ମୁଁ ଧନ୍ୟ ହେଇଗଲି ଆପଣଙ୍କ କୃଷ୍ଣ ଲୀଳା ଦେଖି।
କଣ, ଆପଣଙ୍କ ସୃଷ୍ଟିରେ କେହି ଏପରି ନାହାନ୍ତି ଯିଏ ମତେ ମାରିପାରିବ?